ଅଧିକ ସୁଧର ଲୋଭ ଦେଖାଇ ଶତାଧିକ ମହିଳାଙ୍କଠାରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକିନେଲେ ଫାଇନାନ୍ସ କର୍ମଚାରୀ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର, ଗୌଡ଼ସାହି ଏବଂ ମଇଦପୁର ଅଞ୍ଚଳର ଶତାଧିକ ମହିଳା ଏଭଳି ଠକାମିର ଶିକାର ହୋଇଛନ୍ତି।
ସେ ଲୋକ ଆମ ଘର ପାଖର ଲୋକ, ତା ନାଁ ହେଲା ଚନ୍ଦନ କୁମାର ଭୂଇଁଆ। ଡକେଇକି ଫାଇନାନ୍ସ ବାଲାକୁ ଡକେଇଲେ, ଡକେଇକି ଆମକୁ କହିଲେ ଯେ ତମେ ଏଇ ଫାଇନାନ୍ସରୁ ଲୋନ ଆଣ, ଆଣିକି ଆମକୁ ଦିଅ, ଆମେ ବେପାରରେ ନଗେଇମୁ। ଆମେ ସବୁ 8-10 ଜଣ ଲେଖା ସ୍ତ୍ରୀ ଲୋକ ଗୋଟେ ଲେଖା ଗ୍ରୁପ କଲୁ। ଏମିତି ଜଣକା 8-10 ଲକ୍ଷ, 5 ଲକ୍ଷ, 4 ଲକ୍ଷ, 3 ଲକ୍ଷ ଏମିତି ସବୁ ଲୋକ ଦେଇ ଦେଇଛନ୍ତି।
ସ୍ଥାନୀୟ ଗୋବିନ୍ଦପୁର ଗାଁର ଚନ୍ଦନ କୁମାର ଭୂଇଁଆ ମହିଳାମାନଙ୍କୁ ଋଣ ଆଣି ଦେଲେ ଅଧିକ ସୁଧ ଦେବାର ପ୍ରତିଶ୍ରୁତି ଦେଇ କୋଟିଏ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଟଙ୍କା ପାଇବା ଆଶାରେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିବା ମହିଳାମାନେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଅନୁପମା ପଲ୍ଲାର। ଆମେ ବହୁତ ଗୁଡ଼ିଏ ଫାଇନାନ୍ସ ଆମ ଗାଁରେ ଗୋଟେ ଚିଟଫଣ୍ଡ ଭଳିଆ କରିକି ଆମକୁ ବହୁତ ଫାଇନାନ୍ସରେ ହଇରାଣ କରିଛି। ଆମ ସବୁ 5ଟା 10ଟା ଲେଖା କିସ୍ତି ସବୁ ଆମେ ତା ପାଇଁ କରିକି ଆମେ ନେଇଯାଇଛୁ। ଏଇନା ଫାଇନାନ୍ସ ବାଲା ଏଇନା ଆମର ତା ଆମେ ଯେତେବେଳେ ଆସିକି ସରପଞ୍ଚକୁ ନ୍ୟାୟ ମାଗିଲୁ, ସରପଞ୍ଚ ତା ଭାଇ ସବୁ ଆସିକି ପହଞ୍ଚିଲେ।
ପୂଜାରୀ ଧରି ଗୋଡେଇଲା।
ପହଞ୍ଚିକି ତା ପାଖରୁ ବଣ୍ଡ ଫଣ୍ଡ ଲେଖି ନେଲେ। ଲେଖି ନେଇ ସାରିଲା ପରେ ତାପରେ ସେ ଯୋଉ ପିଲା ଆସିକି ପହଞ୍ଚିଲା, ଆମକୁ ଡକେଇଲା, ସେ ପିଲାଙ୍କୁ ଆସିକି ଡକେଇଲା, ଆମେ ସବୁ ଯାଇକି ପହଞ୍ଚିଲୁ। ତା ଫାଇନାନ୍ସ ବାଲା ଆସିକି ଘର ଦ୍ୱାରେ ବସନ୍ତି, କହୁଛନ୍ତି ରାତି 9ଟା ପର୍ଯ୍ୟନ୍ତ ଆସିକି ବସୁଛନ୍ତି। କହୁଛନ୍ତି ତମେ ଫାଇନାନ୍ସ ପଇସା ଦବ ଆମେ ଯାଇ ଯିବୁ, ନହେଲେ ଘର ତାଲା ପକେଇବୁ। ଥାନା ପୋଲିସ ପାଖକୁ ଗଲା ବେଳକୁ ପୋଲିସ ବାଲା ଶୁଣୁନାହାନ୍ତି, କହୁଛନ୍ତି ତମର ପାଖରେ କିଛି ପ୍ରମାଣ ନାହିଁ। ଆମେ ଜିଲ୍ଲାପାଳ ପାଖକୁ ଆସିବୁ।
ପୋଲିସ ଏମାନଙ୍କ ଅଭିଯୋଗ ଶୁଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ଠକଙ୍କୁ ତୁରନ୍ତ ଗିରଫ କରି ତା ନିକଟରୁ ଟଙ୍କା ଆଦାୟ କରିବାକୁ ଦାବି କରିଛନ୍ତି।
ମୋ ନାଁ ବବିତା ନାୟକ। ଆମେ ଆସିଛୁ, ଆମକୁ ଆମର ଚିଟଫଣ୍ଡ ସଂସ୍ଥା ନେଇକି ଲୋକ ପଇସା ନେଇକି ପଳେଇଛନ୍ତି, ସେଥିପାଇଁ ଆମେ ଆଇଛୁ କଲେକ୍ଟର ପାଖକୁ। ସେ ଲୋକ ଆମ ଘର ପାଖର ଲୋକ, ତା ନାଁ ହେଲା ଚନ୍ଦନ କୁମାର ଭୂଇଁଆ। ସିଏ ଆମକୁ ଫାଇନାନ୍ସରୁ ଡକେଇକି, ଫାଇନାନ୍ସ ବାଲାକୁ ଡକେଇଲେ, ଡକେଇକି ଆମକୁ କହିଲେ ଯେ ତମେ ଏଇ ଫାଇନାନ୍ସରୁ ଲୋନ ଆଣ, ଆଣିକି ଆମକୁ ଦିଅ, ଆମେ ବେପାରରେ ନଗେଇମୁ। ତାଙ୍କର ଗୋଟେ କ'ଣ ପ୍ଲାଣ୍ଟ, କ'ଣ କମ୍ପାନୀ ଫମ୍ପାନୀ କରିବେ, ନଗେଇବେ। ଆମେ ସବୁ 8-10 ଜଣ ଲେଖା ସ୍ତ୍ରୀ ଲୋକ ଗୋଟେ ଲେଖା ଗ୍ରୁପ କଲୁ। ତାଙ୍କୁ ଟଙ୍କା ଆଣିକି 40,000 50,000 ଜଣକା ହେଲେ 10 10 ଜଣ ଗୋଟେ ଗ୍ରୁପରେ ତାଙ୍କୁ ସବୁ ପଇସା ଦେଲୁ। ସିଏ କହିବା କଥା ଯେ ତୁମେ ପଇସା ଆମକୁ ଦିଅ, ଆମେ କିସ୍ତି ସୁଝିମୁ, ଆଉ ଅବଶିଷ୍ଟ ତମକୁ କିଛି ଲାଭ ଦମୁ। ଏଇଆ କହିକି ଆମ କତରୁ ଗୋଟେ ପରେ ଗୋଟେ ଏମିତି ଲୋକ 8-10ଟା ଲେଖା ଲୋନ କରିଗଲୁ। ମାନେ କରିଗଲୁ ମାନେ ସୁଆଙ୍ଗା ଶହେ ଗୋଷ୍ଠୀରୁ ବି ଆମେ ପଇସା ଦେଇଛୁ, ନିଜ ପର୍ସନାଲ ପଇସା ବି ଲୋକ ଦେଇ ଦେଇଛନ୍ତି। ଏମିତି ଜଣକା 8-10 ଲକ୍ଷ, 5 ଲକ୍ଷ, 4 ଲକ୍ଷ, 3 ଲକ୍ଷ ଏମିତି ସବୁ ଲୋକ ଦେଇ ଦେଇଛନ୍ତି। ଦେଇ ଦେଇଛନ୍ତି ଯଦି ସିଏ ଏବେ ଆମକୁ ପଇସା ଦବାର ହେଳା କଲା। ହେଳା କଲା ଯଦି ଆମେ ତାକୁ ଆମ ସରପଞ୍ଚକୁ ଡକେଇଲୁ, ସିମିଳିଆ ସରପଞ୍ଚକୁ। ସିଏ ଯାହାକୁ ଦେଇଥିଲା ତାକୁ ସିଏ ଡକେଇଲା। ଡକେଇକି ସବୁ କଥାବାର୍ତ୍ତା ହେଲେ, ସେଠି ମିଟିଂ ବସିଲା, ଭଦ୍ରଲୋକ ସେଠି ରହିଲେ। ସିଏ କହିଲା ଯେ ଆମେ ଏବେ ପଇସାଟା ଦେଇପାରିନୁ, ଆଗକୁ ଦମୁ। ଏଇଆ କହିଲା ପରେ ଆମେ କିସ୍ତି ମାସକୁ ଲୋକଙ୍କର 30,000, 40,000, କିଏ 20,000 ଏମିତି କିସ୍ତି ଭରି ଚାଲିଛୁ। ଥାନାକୁ ଯାଇଥିଲୁ, ଆଇଏସ୍ କ'ଣ କଲେ ନା ଆମ ରିପୋର୍ଟ ରଖିଲେନି, ଆପ୍ଲିକେସନ ରଖିଲେନି। କହିଲେ ତମେ ପଇସା ଦେଇଛ ବୋଲି କିଛି ପ୍ରମାଣ ନାହିଁ। ପ୍ରମାଣ ଯୋଉଗୁରା ଆମକୁ ବଣ୍ଡ ହରିକା ଦେଇଥିଲା ସେଗୁରା ବି ଆମେ ଡିପୋଜିଟ୍ କରିଲୁ। ସିଏ ଆଇଏସ୍ ଏଇଆ କହିକି ଆମକୁ ବିଦା କରିଦେଲା। ଆମେ ଯାଇଥିଲୁ ତଥାପି 50-60 ଜଣ ସ୍ତ୍ରୀ ଲୋକ। ସିଏ କହିଲେ ଯା ଏସପି ଅଫିସ କି ସେଠି ଦେଖା କରିବେ। ଘର ଛାଡିକି ସେ ତାର ପଳେଇଲା, ତାର ଆଉ କୌଣସି କଣ୍ଟାକ୍ଟ ନାହିଁ। ଆମେ ଦାବି କରୁଛୁ ଆମେ କେମିତି ସେ ପିଲା ଦଣ୍ଡ ପାଉ, ଆମକୁ ଯେମିତି ନିର୍ମାୟା ଲୋକଙ୍କୁ ସବୁ ଖଟିକିଆ ମଜୁରିଆ ମାନଙ୍କୁ ଏମିତି ଦୁର୍ଦ୍ଦଶା ଦେଇଛି, ଲୋକ ଖାଇ ପାରୁନାହାନ୍ତି, ଶୋଇ ପାରୁନାହାନ୍ତି, କେତେ ଲୋକ କି ମଲେଣି ବି ସୁଧେ ଲୋକ। ଏବେ ଆମେ କଣ କରିମୁ? ଆମକୁ ସେଇଟା ଆମେ ଆଇଛୁ କଲେକ୍ଟର ପାଖକୁ ଏଇ ଦୁଃଖ ଜଣେଇବା ପାଇଁ। ଆମେ ଏବେ କୋଉ ପରିସ୍ଥିତିରେ ଆମେ ଲୋନ ଏବେ କେବେ ବି ସୁଝି ପାରିବୁନି।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।